ପହିଲି ଶୀତର ନୂଆ କାକରର ଜଳବିନ୍ଦୁ ସହିତ ସୂର୍ଯ୍ୟଙ୍କ କଅଁଳ କିରଣ ଭାବୁକଙ୍କୁ କରିଛି ଆନମନା। ବୌଦ୍ଧ ଜିଲ୍ଲାରେ ଶୀତର ପ୍ରବେଶ ଆରମ୍ଭ ହୋଇଥିବା ବେଳେ ଚା ଖଟିଠାରୁ ନେଇ ଯୋଗ ଶିବିର ପର୍ଯ୍ୟନ୍ତ ସବୁଆଡ଼େ ଚଳଚଞ୍ଚଳ ହୋଇଉଠିଛି। ଶୀତୁଆ ସକାଳର ମଜା ନେବାକୁ ମହାନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମର୍ଣ୍ଣିଂ ୱାକ୍ ପାଇଁ ବିଭିନ୍ନ ପାର୍କ, ରାସ୍ତାଘାଟ ଚଳଚଞ୍ଚଳ ହୋଇଉଠିଛି। ଶୀତ ଋତୁର ଆଗମନରେ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନରେ ଫୁଲ ଓ ବିଦେଶାଗତ ପକ୍ଷୀଙ୍କ ଆଗମନ ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ପହିଲି ଶୀତର ନିଆରା ଅନୁଭୂତିକୁ ନିଜ ଭାଷାରେ ବର୍ଣ୍ଣନା କରିଛନ୍ତି ଭାବୁକ ଓ କବି।
ବୌଦ୍ଧ ଜିଲ୍ଲାରେ ଶୀତ ନୂଆ କରି ପ୍ରବେଶ କରିଛନ୍ତି ଏବଂ ଶୀତର ପ୍ରବେଶ ଶୀତୁଆ ସକାଳକୁ ଉପଭୋଗ କରିବା ପାଇଁ ସମସ୍ତେ ଆମେ ତତ୍ପର ହେଇକି ଅଛେ। କିନ୍ତୁ ମଜା ଲାଗେ ଶୀତୁଆ ସକାଳକୁ ମହାନଦୀର କୂଳ, ତା ସହିତ ବ୍ୟାୟାମ, ଯୋଗ, ପ୍ରାଣାୟାମ, ୟା ସହିତ ଆମେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ହେଇଯାଇଛେ। ମଜା ସେଇଠି ଆସେ ଯେଉଁ ଶୀତକୁ ଉପଭୋଗ କରିବା ପାଇଁ ଆମେ ବର୍ଷ ତମାମ ଅପେକ୍ଷା କରିଥିଲୁ। ଆଜି ମହାନଦୀ କୂଳର ସେଇ ସୁନ୍ଦର ବାଲୁକା ରାଶିରେ ଶୀତ ଆସିଛି, କାଶତଣ୍ଡି ଫୁଲରେ ଶୀତ ଆସୁଛି ଏବଂ ପଥରର ସେଇ କୋଣରୁ ଶୀତ ବହି ଆସୁଛି।
ଯେତେବେଳେ ଶୀତ ଋତୁ ଆସିଯାଏ ଏବଂ ପହିଲି ଶୀତର ଯେଉଁ ପୁଲକ ଏବଂ ସ୍ପର୍ଶ ବେଶ ଅନୁଭୂତିକୁ ତାକୁ ବହୁତ ମଜା ଲାଗେ। ଯେହେତୁ ବୌଦ୍ଧରେ ବର୍ତ୍ତମାନ ନୂତନ ଭାବରେ ଶୀତଟାକୁ ପ୍ରବେଶ କରିଥିବା ଯେଉଁ ଶିହରଣ, ଯେମିତି ପହିଲି ଶୀତର ପହିଲି କିରଣ ଏବଂ ପହିଲି ଖରାର କଅଁଲି ଖରାର ଶୀତର ମଜା ବେଶ ନିଆରା। ଏବଂ ସକାଳର ସେଇ ଶୀତୁଆ ଅନୁଭବ କରି ଚାହା ଖଟିରେ ଯେତେବେଳେ ଚାହା ଟୁକୁ ଟିକେ ପିଇବା ପାଇଁ ନାଲି ଚାହାକୁ ବେଶ ମନେ ପଡ଼େ ଏବଂ ବିଶେଷ କରି ଏବଂ ବିଭିନ୍ନ ଚାହା ଖଟିରେ ଏବଂ ମଜା ଲାଗେ ଚାହା ଫୁକି ଫୁକି ପିଇବାର। ଏବଂ ଏହି ସମୟରେ ସକାଳର ଭିତରେ କଥାବାର୍ତ୍ତା ଏବଂ ଗୁଲି ଖଟି ଏବଂ ତା ମଝିରେ ଟିକେ ଟିକେ ଗପ ମାରିବାର ଯେଉଁ ଭିତରେ ବନ୍ଧୁମାନଙ୍କ ସହିତ ବି ବହୁତ ମଜା ଲାଗେ। ଏବଂ ଯୋଗ, ପ୍ରାଣାୟାମ ଇ ସବୁ ସୁସ୍ଥ ରହିବାର ଯେଉଁ ସୂଚନା ଦିଏ।
ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।